ଆସନ୍ତୁ ଦେଖିନେବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ତାଜା ଖବର। ଆସାମ ଭଳି ସମଗ୍ର ଦେଶରେ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଫୁଲ୍ ଦମରେ ପ୍ରୟାସ ଆରମ୍ଭ କରିଛନ୍ତି। କିଛି ଦିନ ତଳେ ରାଜ୍ୟସଭାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସମଗ୍ର ଦେଶରେ ଏନ୍ଆର୍ସି ଲାଗୁ କରାଯିବ ବୋଲି ଘୋଷଣା କରିଥିଲେ। ଆଜି ଏକଥା ପୁଣି ଥରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୋହରାଇଛନ୍ତି। ଝାଡ଼ଖଣ୍ଡର ବୋକାରୋରେ ଉଦ୍ବୋଧନ ଦେଇ ଶ୍ରୀ ସିଂ କହିଛନ୍ତି, କେନ୍ଦ୍ର ସରକାର ଦେଶର ସମସ୍ତ ରାଜ୍ୟରେ ଏନ୍ଆର୍ସି ଲାଗୁ କରିବେ। ଭାରତ ହେଉଛି ଭାରତୀୟଙ୍କ ମାଟି। ଆମ ମାଟିରେ କେଉଁମାନେ ବେଆଇନ ଭାବେ ରହିଛନ୍ତି, ସେକଥା ଜାଣିବାର ଅଧିକାର ସମସ୍ତଙ୍କର ରହିଛି। ଭାରତରେ ରହୁଥିବା ସମସ୍ତ ଧର୍ମର ଲୋକଙ୍କୁ ଏନ୍ଆର୍ସିରେ ସାମିଲ କରାଯିବ। ପରବର୍ତ୍ତୀ ଖବର, 84ଟି ହୋମଗାର୍ଡ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଆବେଦନର ଶେଷ ତାରିଖ ଡିସେମ୍ବର 31। ରାଜ୍ୟ ଗୃହରକ୍ଷୀ ନିର୍ଦ୍ଦେଶାଳୟ ତରଫରୁ ମୟୂରଭଞ୍ଜ ଜିଲ୍ଲାରେ 84ଟି ହୋମଗାର୍ଡ ସ୍ୱେଚ୍ଛାସେବୀ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି, ଯାହାକି 84ଟି ପଦବୀ ମଧ୍ୟରୁ 76ଟି ପୁରୁଷ ଓ 8ଟି ମହିଳାମାନଙ୍କ ପାଇଁ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଡିସେମ୍ବର 31 ସୁଦ୍ଧା ଆବେଦନ କରିପାରିବେ। ପଦବୀ ସଂଖ୍ୟା 84, ବୟସ ସୀମା 20ରୁ 60, ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍ କରିଥିବା ଦରକାର। ପରବର୍ତ୍ତୀ ଖବର, ନୂଆବର୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନୂଆ ଏଟିଏମ୍ ସେବା ଯୋଗାଇ ଦେବାକୁ ଯାଉଛି। ଏହା ପୂର୍ବରୁ ଆପଣଙ୍କ ପାଖରେ ଥିବା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଡେବିଟ୍ କାର୍ଡକୁ ଘରୋଇ ବ୍ୟାଙ୍କ ଶାଖାକୁ ଯାଇ ବଦଳି କରିଦିଅନ୍ତୁ। ନଚେତ୍ ଆପଣ ଜାନୁଆରୀ 1 ତାରିଖରୁ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଏଟିଏମ୍ରୁ ପଇସା ଉଠାଇ ପାରିବେ ନାହିଁ। କାରଣ ନୂଆ ବର୍ଷରୁ ଏସ୍ବିଆଇ ନିଜ ଗ୍ରାହକଙ୍କୁ କେବଳ ଇଏମ୍ଭି ଚିପ୍ ଏଟିଏମ୍ରୁ ପଇସା ଉଠାଇବା ପାଇଁ ଅନୁମତି ଦେବ। ଏନେଇ ଟ୍ୱିଟ୍ କରି ଏସ୍ବିଆଇ ସୂଚନା ଦେଇଛି। ପୁରୁଣା ଏଟିଏମ୍ ଦେଇ ଇଏମ୍ଭି ଚିପ୍ ଆଣିଲେ କୌଣସି ଦେୟ ଦେବାକୁ ପଡ଼ିବନି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହି ଇଏମ୍ଭି ଚିପ୍ ଯୁକ୍ତ ଏଟିଏମ୍ କାର୍ଡ ବ୍ୟବହାର କଲେ ସାଇବରଙ୍କ ଠକଙ୍କ କବଳରୁ ସୁରକ୍ଷିତ ରହିବେ ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ନୂଆ ବର୍ଷରୁ ଏସ୍ବିଆଇ ନିଜ ଗ୍ରାହକଙ୍କୁ କେବଳ ଇଏମ୍ଭି ଚିପ୍ ଏଟିଏମ୍ରୁ ପଇସା ଉଠାଇବା ପାଇଁ ଅନୁମତି ଦେବ। ତ ଏହା ଥିଲା ଆଜି ସକାଳର ଖବର। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।